ସେଇ କଥା ପାଇଁ 14 ଜଣ ବିଧାୟକ ଆସିଥିଲେ ଘରକୁ, ତାପରେ 5 ଜଣ ଆସିଲେ, 19 ଜଣ ବିଧାୟକ କହିଥିଲି ଯେ ଆପଣମାନେ ଯାଆନ୍ତୁ, ଆସିଛନ୍ତି, ସୌଭିକ ନିଶ୍ଚୟ ଭୋଟ ଦେବ, ଯଦି ସଂତୃପ୍ତ ମିଶ୍ର ଖାଲି କହିଦେବେ ମୋର କୌଣସି ସିଗ୍ନେଚର ନାହିଁ, ଏକଥା କହିଥିଲେ। ସେଠୁ ସମସ୍ତେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ସେଠି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି, ସମସ୍ତଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି ଏବଂ ସମସ୍ତଙ୍କୁ କହିଲେ ଡକା। ସେଠୁ ସଂତୃପ୍ତ ମିଶ୍ରଙ୍କ କଥା ସେ କହିବାରୁ ସଂତୃପ୍ତ ମିଶ୍ରଙ୍କୁ ଡାକିଲେ, ପ୍ରଭାତ କେଉଁ ଆଲିଗେସନ କରୁଛନ୍ତି, କଣ ପ୍ରଭାତ ଆଲିଗେସନ କରୁଛନ୍ତି? कोई ट्रस्ट है बीजू बाबू का नाम में कोई ट्रस्ट है, नवीन बाबू का नाम में कोई ट्रस्ट है? ସଂତୃପ୍ତ ମିଶ୍ର ସେଠି 22 ଜଣ ବିଧାୟକ ଥିଲେ, ପାଖକୁ ଆସିଥିଲେ 14 5 19, କିନ୍ତୁ ନବୀନ ନିବାସରେ 22 ଜଣ ବିଧାୟକ ଥିଲେ। ସମସ୍ତେ ସେଠି ସେ ମନା କଲେ କୌଣସି ଟ୍ରଷ୍ଟ ନାହିଁ। ତାହେଲେ ସେ ସେଠି ସଙ୍ଗେ ସଙ୍ଗେ କହିଲେ ପ୍ରଭାତ କଥା ହେଇଯାଅ, ପ୍ରଭାତଙ୍କ ସହିତ ଟେଲିଫୋନରେ କଥା ହେଲେ। ପଚାରୁ ପଚାରୁ ମତେ ସେଦିନଠୁ ଆଉ କଥା ହେଇନଥିଲେ, ଯେହେତୁ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା, ମନା କରିଥିଲି, ସିଗ୍ନେଚର କରିଛନ୍ତି ଆଉଟସାଇଡ୍ ଅଫ୍ the ଷ୍ଟେଟ୍ରେ, ତାଙ୍କୁ ଅନ୍ତତଃ ରାଜ୍ୟସଭା ଟିକେଟ୍ ନ ଦିଆଯାଉ, ଏ ଥିଲା ମୋର ଲକ୍ଷ୍ୟ। କିନ୍ତୁ ସେଠି ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ 4000 କୋଟିର କଥା ପଡ଼ିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ ମତେ କହିଲେ। ଆଜି ଆପଣମାନେ ଦେଖନ୍ତୁ, V Karthikeyan Pandian life trustee shall be the chairman of the board of trustees for life. The chairman of the board of trustees shall be the chairman of the trust ex officio Naveen Patnaik. ଏଠି ଦେଖନ୍ତୁ ଭି କାର୍ତିକେୟନ ପାଣ୍ଡିଆନଙ୍କ ସିଗ୍ନେଚର, ଏଠି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର। ଇ କୋଉ ଭଳି ଭାବ ଓଡ଼ିଶା ରାଜ୍ୟରେ କଣ ସବ୍ ରେଜିଷ୍ଟର ଅଫିସ ନାହିଁ? ଏଠି ଦେଖନ୍ତୁ, ଏଠି ମଧ୍ୟ ସଂତୃପ୍ତ ମିଶ୍ର ଦସ୍ତଖତ କରିଛନ୍ତି, ଫଟୋ ବି ଦେଇଛନ୍ତି।
ସାର୍, ଇଏ ତ ଗୋଟେ ଏପିସୋଡ ଗଲା, ଠିକ ଅଛି, ଏ ଏପିସୋଡ ବାବଦରେ ନବୀନ ବାବୁ କ୍ଲାରିଫାଇ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୌଭିକ ଭୋଟ ନେଇକି ସୌଭିକ କାହିଁକି ଦଳ ନିର୍ଦ୍ଦେଶ ଖିଲାପ କରିକି ଭୋଟ ଦେଲେ?
ଏଠୁ ହଁ ଦେଖନ୍ତୁ କଥା ସତ୍ୟ ହେଇଛି ନା। ଆପଣ ଦେଖନ୍ତୁ, ଦଳରେ 97 ମସିହାରୁ କାର୍ଯ୍ୟକ୍ରମ କରିଛି ବୋଲି ଆପଣମାନଙ୍କୁ କହିଛି। ଯେତେବେଳେ ନବୀନ ପଟ୍ଟନାୟକ ଏମପି ଠିଆ ହେଇଥିଲେ ଆସ୍କା 16 ଦିନ ରହିଥିଲେ, ସୋରଡ଼ାରେ ଠିଆ ହେଇଥିଲେ 98ରେ ଠିଆ ହେଇଥିଲେ, 97ରେ ଠିଆ ହେଇଥିଲେ, ସୋରଡ଼ାରେ 14 ଦିନ ରହିଛି। ବିଭିନ୍ନ କଥା ଅଛି। ତେଣୁ ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, 2003ରୁ 2012 ବହୁତ ରାତି ଅନିଦ୍ରା ହେଇଛୁ। ପାଣ୍ଡିଆନ ବାବୁ ମଧ୍ୟ ଯେଉଁ ସମସ୍ତେ ବିଶ୍ୱାସ କରୁଛନ୍ତି ବହୁତ ରାତି ଅନିଦ୍ରା ହେଇଛନ୍ତି, ତାଙ୍କ ପାଖରେ ଯେତିକି ଖବର ଥିବ ତାଠୁ ଯଥେଷ୍ଟ ଖବର ଆମ ପାଖରେ ରହିଛି। ଦଳର ସର୍ଭେ, ଦଳର ଏମଏଲଏ ମାନଙ୍କ ସର୍ଭେ, ଏକ୍ସେପ୍ଟ ହିଞ୍ଜିଳି ଛାଡ଼ି 816 ଜିଲ୍ଲା ପରିଷଦ ସର୍ଭେ ବହୁତ ରାତି 3 ମସିହାରୁ 12 ମସିହା ପର୍ଯ୍ୟନ୍ତ କରାଯାଇଛି। ତେଣୁ ଏ କଥାଟା ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଉଚିତ ମନେ କଲି ଏଭଳି ଗୋଟେ କାଳେ ବାହାର ରାଜ୍ୟରେ କରି କ'ଣ କରିଦେବି କି। ତା କାରଣ ହେଉଛି ପ୍ୟାରୀବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ, ପ୍ୟାରିସ ସାର୍ଙ୍କର ପ୍ରାଇଭେଟ ସେକ୍ରେଟାରୀ ଥମାସ ବାବୁ ଯେତେବେଳେ ଫାଇଲ ନିଅନ୍ତି, ବାଁ ହାତରେ ଖାଲି ଦସ୍ତଖତ କରିଦିଅନ୍ତି ନବୀନ ପଟ୍ଟନାୟକ, କିଛି ଦେଖନ୍ତି ନାହିଁ। କହିଛି 12 ବର୍ଷ ବିଶ୍ୱାସ କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ଆଉ 12 ବର୍ଷ ବିଶ୍ୱାସ କରିଛନ୍ତି ଭି କାର୍ତିକେୟନ ପାଣ୍ଡିଆନଙ୍କୁ। ତେଣୁ କିଛି ଦେଖନ୍ତିନି। ଏ କଥାଟା ମୋ ଛଡ଼ା କମ୍ ଲୋକ ଜାଣିଥିବେ। ଯଦି ନବୀନ ପଟ୍ଟନାୟକକୁ କିଏ ଜାଣିଥିବ ସେ ହେଉଛନ୍ତି ଲେଟ୍ ପ୍ୟାରୀମୋହନ ମହାପାତ୍ର, ଆଉ ଦ୍ୱିତୀୟ ଲୋକ ହେଲେ ଭି କାର୍ତିକେୟନ ପାଣ୍ଡିଆନ, ଆଉ ତୃତୀୟ ଲୋକ ଯେହେତୁ 12ଟାରୁ ରାତି ଭୋର ହେଇଯାଏ, ସୌଭିକ ନେଇ ଛାଡ଼େ ପ୍ରାୟ ମାସରେ 10-12 ଦିନ, କେବଳ ଜାଣିପାରେ ତାଙ୍କ କଥାବାର୍ତ୍ତାରୁ ଜାଣିପାରେ। ତେଣୁ ଫାଇଲ ଯୋଉ ଦସ୍ତଖତ କରନ୍ତି, ବାଁ ହାତରେ ଦସ୍ତଖତ କରନ୍ତି, ବାସ୍ତବିକ କିଛି ଦେଖନ୍ତି ନାହିଁ। ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯୋଉଥିରେ କି 5 5 ଥର ମୁଖ୍ୟମନ୍ତ୍ରୀ ଏତିକି ଜଗିଛନ୍ତି ବୋଲି ହେଇଛନ୍ତି, ଏହା ଠିକ ଅଛି।
ଏଇ ଡକୁମେଣ୍ଟରେ ବି ସେମିତି ବାଁ ହାତରେ ଦସ୍ତଖତ ମାରିଦେଲେ କିଛି ଦେଖିନାହାନ୍ତି।
ମୋର ବିଶ୍ୱାସ ଥିଲା ସେଭଳି ଗୋଟେ ଗଠନ କରାଯାଇଛି ବୋଲି ଏ ପ୍ରକାର ଏକ ସନ୍ଦେହ ହେଲା। ଆଜି ସେଦିନ ଜାଣିବା ପରେ ସଂତୃପ୍ତ ବାବୁ ଯୋଉଦିନ ମନା କଲେ, 2 ଘଣ୍ଟା ପରେ ଏ ରେକର୍ଡ ପାଇଲି, ସାଙ୍ଗେ ସାଙ୍ଗେ କିଛି ପ୍ରେସ୍ ବନ୍ଧୁ ଆସିଥିଲେ, କହିଲେ ଏଇ ହେଉଛି ଫ୍ୟାକ୍ଟ। ତାପରେ ସେ ସେଠି 3 ଘଣ୍ଟା ରହିଲେ ନବୀନ ନିବାସରେ। କାହା